ଦିନେ ସାଧାରଣ ଲୋକଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପ୍ରଥମ ପସନ୍ଦ ଥିଲା ରିକ୍ସା। କାହିଁକି ନା ନିରାପଦରେ ଆଉ କମ୍ ଖର୍ଚ୍ଚରେ ଏହା ମିଳୁଥିବାରୁ ଲୋକେ ରିକ୍ସାରେ ଯାତ୍ରା କରିବାକୁ ବେଶ୍ ପସନ୍ଦ କରୁଥିଲେ। ଏଥିପାଇଁ ସବୁଠି ଅସଂଖ୍ୟ ରିକ୍ସା ଚାଳକ ନିଜର ନହେଲେ ଭଡ଼ା ସୂତ୍ରରେ ରିକ୍ସା ଆଣି ତାକୁ ଚଲାଇ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ତେବେ ବର୍ତ୍ତମାନ ଯୁଗ ବଦଳିବା ସହ ରିକ୍ସା ବ୍ୟବହାରର ଚାହିଦା ବି କମିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରରେ ମଧ୍ୟ ଏକଦା ବହୁ ରିକ୍ସାର ବ୍ୟବହାର ହେଉଥିଲା। ହେଲେ ଏହା ଏବେ ମାତ୍ର ହାତ ଗଣତି ସଂଖ୍ୟାରେ ସୀମିତ ହୋଇ ରହିଯାଇଛି।
ରିକ୍ସା ଚଲାଉଛି ଆଜ୍ଞା 35 ବର୍ଷ, 30 ବର୍ଷ ହେଇଗଲାନ। ୟାର ଲୋକ ବସିବା ନାଇଁ ଇଚ୍ଛା ନାହିଁ। ଆଉ ଟେମ୍ପୁ ସବୁ ଆଜ୍ଞା ଚାଲୁଛି, ଟେମ୍ପୁ ସବୁ ଭାଗି ଯାଉଛନ୍ତି। ଆଉ କେନ୍ ରିକ୍ସାରେ ବସୁଛନ୍ତି? କେନ୍ ଶାଗ ସବାରି ଯଦି ମିଳିଲା କମେଇଲୁ, ନହେଲେ ଉପର ବେଲା ନାହିଁ। ପରିବାର ହେନ୍ତା ଆଜ୍ଞା, ଯେନ୍ତା ଚଲବାର କଥା ଚଲୁଛେ। ଆଉ କମାଟ ଫମାଟ ବେଶୀ ନାଇଁ ହେବାର୍। ହଁ, ଆଉ ଘର ଭଡ଼ା ବି ନାଇଁ ଦେବା ପାରବାର୍। ହଁ, ସେଥିଲାଗି ଚାଲୁଛେ ଆଜ୍ଞା। ଯେନ୍ତା ହିସାବରେ ବାଡ଼ି ଭାଙ୍ଗବାର ନାହିଁ, ସାପ ମରବାର ବି ନାହିଁ।
ହେଇଗଲା ଖାଲି 40-50 ବର୍ଷ। ଏଇଟା ଆଉ ଚଲବାର ନାହିଁ। ପହଲେ ତ ଚାଲୁଥିଲା ଟିକେ ଟିକେ, ଆଉ ତ ଚଲବାର ବି ନାହିଁ। ଟେମ୍ପୁ ହେଲା, ଗାଡ଼ି ହେଲା, ସବୁ ସିଟି ବସ୍ ହେଲା, ଯେନ୍ତା ଏନ୍ତା ଚାଲୁଛେ, କମ ବେଶୀ ଚଲବାର କଥା ଯେନ୍ତା।
20 କେତେ ହଉଛି ରିକ୍ସା ଚଲାଉଛି। ଆଉ କେନ୍ ଦିନ ହଉଛି, କେନ୍ ଦିନ ଭଲ ନାଇଁ ହେବାର୍। କିନ୍ତୁ ରିକ୍ସା ଭଡ଼ା 25 ଟଙ୍କା ଲେଖା ଡେଲି ଦେବାକୁ ପଡୁଛି। ଖାଇବାରଟା 5 ଟଙ୍କା ମିଲ୍ ଖାଉଛୁ, ରାତି କମାଣି ହେଲେ ଖାଉଛୁ, ନାଇଁ ହେଲେ ତ ଚାହା ପାଣି ପିଇକି ରହିଯାଉଛୁ।
ତେବେ ବଦଳୁଥିବା ଯୁଗ ସହ ତାଳ ଦେଇ ନିଜେ ପରିବର୍ତ୍ତନ ନହେଲେ ପଛରେ ରହିଯିବାକୁ ପଡ଼ିବ। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ଠିକ୍ ଏପରି କିଛି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ରିକ୍ସା ଚଲାଇ ପେଟ ପୋଷୁଥିବା ଲୋକେ। ସମ୍ବଲପୁରକୁ ଆଗରୁ ପଡ଼ୋଶୀ ଜିଲ୍ଲାମାନଙ୍କରୁ ବହୁ ଲୋକ ଆସି ରିକ୍ସା ଚଲାଇ ପରିବାର ପ୍ରତିପୋଷଣ କରିପାରୁଥିଲେ, କିନ୍ତୁ ଏବେ ତାହା ବହୁତ ମାତ୍ରାରେ କମିଯାଇଛି। ଆଉ ମାତ୍ର ହାତ ଗଣତି ସଂଖ୍ୟାରେ ରିକ୍ସା ଚାଳକ ଏଠାରେ ରହି ନିଜର ଜୀବିକା ଯୋଗାଡ଼ କରୁଛନ୍ତି।
ମୁଇଁ ପହଲା ରିକ୍ସା ଫିକ୍ସା ବହୁତ ସାଜୁଥିଲି। ରିକ୍ସା ଫିକ୍ସା ଠିକ୍ କାମ ହଉଥିଲା। ଏଛେନ୍ ତ ରିକ୍ସା ମୁଟେ ଚଲବାର ନାଇଁ ବେଲେ ସେ ରିକ୍ସା ବାଲେ କାଣା କରୁଛନ୍, କେନ୍ତା ଚଲୁଛନ୍, ଏଟା ମଜୁରୀ କାମ କରୁଛନ୍, ହେନ୍ତା ଚଲୁଛେ। ଆର୍ ଏଛେନ୍ କାଣା ହେବା କାଣା ନାଇଁ, ହେଟା ମୁଇଁ କାଣା କହିପାରମି। ଏଛେନ୍ ଯେନ୍ତା ସେନ୍ତା କରି ଯେନ୍ କାମ ଧାମ କରିକିରି ଚଲୁଛୁ। ସରକାର କିଛି କରବାର୍ କନ୍ତା ଏନ୍ତା ବ୍ୟବସ୍ଥା କି ଛୋଟ ଛୋଟ ମୋଟ ଚାକିରି ଫାକିରି, ପ୍ରାଇଭେଟ ଚାକିରି କି କେନ୍ ଚୌକିଦାର କି କେନ୍ ପାର୍କରେ କେନ୍ ବଗିଚାରେ ଯଦି ଲାଗିଥିତା ବେଲେ ହେମାନଙ୍କୁ କମ ସେ କମ ମାସକୁ 3000 ଟଙ୍କା ବି ପାଇଲେ ଚଲିଥିତେ।
ସମ୍ବଲପୁର ସହର ଏବେ ଦ୍ରୁତ ଗତିରେ ବିକଶିତ ହେଉଥିବାରୁ ସିଟି ବସ୍ ସେବା ସହ ଲୋକଙ୍କ ପାଇଁ ସୁବିଧାରେ ଯାତାୟାତ ପାଇଁ ଅଟୋ ମିଳୁଥିବାରୁ ରିକ୍ସାର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। ଆଉ ଏହାର ପ୍ରତିକୂଳ ପ୍ରଭାବ ରିକ୍ସା ଚଲାଉଥିବା ଲୋକଙ୍କ ଉପରେ ପଡ଼ୁଛି। ଏବେ ପୂର୍ବ ପରି ଆଉ ଲୋକଙ୍କ ରିକ୍ସାରେ ଯାତାୟାତ କରିବା ଆଗ୍ରହ ଦେଖିବାକୁ ମିଳୁନାହିଁ। ଏଣୁ ଏବେ ରିକ୍ସା ଚାଳକ ଜଣେ ଗ୍ରାହକଙ୍କ ଆସିବା ବାଟକୁ ଚାହିଁ ସକାଳୁ ସନ୍ଧ୍ୟା ହୋଇଯାଉଛି। ତେଣୁ ଏପରି ପରିସ୍ଥିତିରେ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି। ଧୀରେ ଧୀରେ ରିକ୍ସାବାଲା ରିକ୍ସା ଚଳାଇବା ପେଶାରୁ ଦୂରେଇ ଯାଉଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।